ବିଗତ ଦିନରେ ଘଟିଯାଇଥିବା ଏକ ଲୋମଟାଙ୍କୁରା ଲୋମହର୍ଷଣକାରୀ ଦୁର୍ଘଟଣା, ଯାହାକି ରେଳ ଇତିହାସ ହେଉ ବା ସମଗ୍ର ମାନବ ସମାଜ ପାଇଁ ଏ ଏକ ଦୁଃଖଦ ମୁହୂର୍ତ୍ତ ଥିଲା, ଦୁଃଖଦ ଘଟଣା ଥିଲା ବାହାନଗା ରେଳ ଦୁର୍ଘଟଣା ବା ଆମେ ତାକୁ ବାହାନଗା ଟ୍ରେନ୍ ଟ୍ରାଜେଡ଼ି ବୋଲି କହୁଛୁ। ଏଇ ମୃତାହତଙ୍କ ପାଇଁ ସମ୍ବେଦନାପୂର୍ଣ୍ଣ ମୋର ଶ୍ରଦ୍ଧାଞ୍ଜଳି ସହିତ ଆଜି ଏକ କବିତା ନେଇକି ଆସିଛି। ବିଶେଷ କରିକି ଏଇ ଘଟଣା ପରେ ଅନେକ ଲୋକଙ୍କର ମତ ଥିଲା ଯେ ଈଶ୍ୱର କେଉଁଠି ଥିଲେ, ଏତେ ବଡ଼ ଘଟଣା ଘଟିଲା ପରେ ଈଶ୍ୱର କେମିତି ଚୁପ୍ ରହିପାରିଲେ? ଆଉ ତାଙ୍କ ପ୍ରଶ୍ନ ବାଣରେ ସେମାନେ ଈଶ୍ୱରଙ୍କୁ କାଠଗଡ଼ାରେ ଛିଡ଼ା କରିଦେଲେ ଯେ ସତରେ କ'ଣ ଈଶ୍ୱର ସେଠି ନଥିଲେ? ତ ଇଏ କବିତା ମୋର ସେଇଥିପାଇଁ, ଈଶ୍ୱର ସେଇଠି ଥିଲେ। ହାୟ ସୁଧାକର, ହାୟ, ତୁମେ ଦେଖିନ ସତରେ ଈଶ୍ୱରଙ୍କୁ ସେଦିନ? ସେ ସେଇଠି ହିଁ ଥିଲେ, ସେ ସେଇଠି ହିଁ ଥିଲେ ରକ୍ତ ଉପତ୍ୟକାର ଶବ ମେଳରେ। ତୁମେ ଦେଖିନାହ? ସେ ଅଣନିଶ୍ୱାସୀ ହୋଇ ଛୁଟେଇଥିଲେ ସାଇକେଲ ଡାକି ଡାକି, ଧାଇଁ ଆସ ମହାଜନେ, ବାଣ୍ଟି ଦିଅ ବାକିତକ ଉଧାରୀ ନିଶ୍ୱାସ, ଖାଲି କରି ଅମାରର ସବୁଯାକ ପଙ୍କ, ତୋଳି ନିଅ ତୋଳି ନିଅ ମୁଠାଏ ବିଶ୍ୱାସ। ସେ ଚିରାଫଟା ଗାମୁଛାଟେ ପିନ୍ଧି ଦରମଲା ଲୋକଟିକୁ ପିଆଉଥିଲେ ପାଣି କି ଅମୃତ, ତୁମେ ଦେଖିନାହ? ହାଇଡ୍ରୋଲିକ୍ କଟରରେ ଚିରୁଥିଲେ ଯନ୍ତ୍ର ଦାନବର ପେଟ, ବେଲମ୍ବର ଅଖା ଭିତରେ ସଜାଡ଼ୁଥିଲେ ଅମୁକ ଲୋକର ହାତ, ଅମୁକ ଲୋକର ଗୋଡ଼, ଅମୁକର ଆଖି, ନିଦ ଆଉ ସ୍ୱପ୍ନ। ଶବ ଘରେ ଦେଉଥିଲେ ନମ୍ବର, କାହାକୁ 30, କାହାକୁ 70, କାହାକୁ 208, 190, 88। ଈଶ୍ୱର କ'ଣ ରାଜନେତା ସୁଧାକର? ଆସିବେ ବୋଲି ବତି ଖୁଣ୍ଟ ସବୁରେ ଲଗାଯାଇଥାନ୍ତା ପ୍ରଚାରପତ୍ର ନା ଫେସବୁକ୍ ପେଜରେ ଦିଆଯାଇଥାନ୍ତା ଅପଡେଟ୍? ମନେ ପକାଅ ସୁଧାକର, ତୁମକୁ ସେଦିନ ହୁଇସିଲ ମାରି ଅଟକାଇଥିଲେ ଯେ, କହିଥିଲେ ଏ ରାସ୍ତା ଏମର୍ଜେନ୍ସି ପାଇଁ। ଖୁବ୍ ବିକଟାଳ ସାଇରନରେ ଜନସମୁଦ୍ରକୁ ଆଡ଼େଇ 108ରେ ଛୁଟି ଯାଉଥିଲେ ଯେ, ବିନା ଷ୍ଟ୍ରେଚରରେ ବୋହି ନେଉଥିଲେ ଗୁରୁତର ଆହତଙ୍କୁ ଓଟି ଭିତରକୁ, ମଲମ ଲଗାଉଥିଲେ, ପଟି ଲଗାଉଥିଲେ, ହାଡ଼ରେ ହାଡ଼ ଥାପି ବୟସ ଖଞ୍ଜୁଥିଲେ ଯେ, ସେହି ହିଁ ତ ଈଶ୍ୱର। ଓ ସୁଧାକର, ତୁମେ ଏତେ ଅନ୍ୟମନସ୍କ ହୋଇପାର? ତୁମ ଆଖି ସାମ୍ନାରେ ଠିଆ ହୋଇଥିଲେ ଯେ ରାତି ସାରା ଲମ୍ବା ଧାଡ଼ିରେ, ଦେବା ପାଇଁ ରକ୍ତ, ବାଣ୍ଟିବା ପାଇଁ ଆୟୁଷ। ବୁମ୍ ଧରି କରୁଥିଲେ ଗ୍ରାଉଣ୍ଡ ରିପୋର୍ଟିଂ, ବାହାନଗାରୁ ବମ୍ବେ, ବମ୍ବେରୁ ବିବିସି। ଈଶ୍ୱର ଗଣିତ ମାଷ୍ଟର ନୁହନ୍ତି ସୁଧାକର, ତୁମକୁ ବୁଝେଇଥାନ୍ତେ ବ ର ହ ଗୁ ମି ଫେର ଆଦବ କାଇଦା। ବରଂ ସେ ଶିଖେଇ ପାରନ୍ତି, ଜୀବନକୁ ଜୀବନ ସହ ଭାଗ କଲେ ଭାଗଶେଷ ଜୀବନ ହେବ ନା ମୃତ୍ୟୁ। ସୁଧାକର, ଏତିକି ତ ମନେ ଥିବ, ଆମର ଶତଚେଷ୍ଟା ସତ୍ତ୍ୱେ ଈଶ୍ୱର କେମିତି ଆଖି ବୁଜିଦେଲେ ସେଦିନ। ଛେଚି ଯାଇଥିଲା ମୁହଁ, ପଦାକୁ ଡେଇଁଆ ପଡ଼ିଥିଲା ଆଖି, ଚାରିଫାଳ ହନୁହାଡ଼, ଫଟା ପଞ୍ଜରା ଆଉ ଉତୁରି ପଡ଼ିଥିବା ଅନ୍ତବୁଜୁଳା। ଆହ ଆହ, କେତେ ଯନ୍ତ୍ରଣାଦାୟକ ମୃତ୍ୟୁ ଥିଲା ଈଶ୍ୱରଙ୍କର। ଈଶ୍ୱର ସେଇଠି ଥିଲେ ସୁଧାକର, ଈଶ୍ୱର ସେଇଠି ଥିଲେ।